ସକାଳୁ ଉଠି ଦେଖିଲା ବେଳକୁ ପ୍ରବଳ ବର୍ଷା। ଆଜି ପୁଣି ପବିତ୍ର ରଥଯାତ୍ରା। ମୋତେ ତ ଲାଗିଲା ମୋର ସବୁ ପ୍ଲାନ୍ କ୍ୟାନସଲ୍ ହେଇଗଲା। ତାପରେ ଯାହା ଘଟିଲା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to new fresh mini vlog. Happy Rath Yatra to all. ଏଇଠି ସକାଳ 5:30ରୁ ଉଠି ମୁଁ ଗାଧେଇ ପାଧେଇ ରେଡ଼ି ହେଇ ପରଫ୍ୟୁମ୍ ଫରଫ୍ୟୁମ୍ ମାରି ରେଡ଼ି ହେଇଗଲି। ପରଫ୍ୟୁମ୍ ମୁଁ ସବୁବେଳେ ମୋତେ ମାରିବା ପସନ୍ଦ। ମୋତେ ଭଲ ବାସୁଥିବା, ମୁଁ ସବୁବେଳେ ଭଲ ବାସୁଥିବା ମୋତେ ବହୁତ ଭଲ ଲାଗେ। ଆଉ ଏଇଠି ଆସି ମୁଁ ସକାଳ ଘର ପୁରା କ୍ଲିନ୍ କରିଦେଲି, କାହିଁକିନା ସକାଳର ପୂଜା ଆରମ୍ଭ ହେବ, ତ ଘର କ୍ଲିନ୍ କରିବା ନିହାତି ଦରକାର। ଆଉ ଏଇଠି ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି।
5:30ରେ କେତେ ସୁନ୍ଦର ଭାବରେ ବର୍ଷା ହେଉଛି। ଯେହେତୁ ଆଜି ରଥଯାତ୍ରା ଆଉ ଆମ ପ୍ରଭୁ ଆଜି ଆମ ସବୁ ଭକ୍ତମାନଙ୍କ ପାଖକୁ ଆସିବେ, ଇନ୍ଦ୍ର ଦେବତା କେତେ ଖୁସିରେ ଆଜି ପୁରା ଗାଡ଼ି ଚାଲିଛନ୍ତି। ଆଉ ସକାଳ 5:30 ମାନେ ପୁରା ଭୋର, ପୁରା ଦେଖୁନାହାନ୍ତି, ପୁରା ଦିନ, ପୁରା ବର୍ଷା କାଚୁଛି। ଆଉ ହାପି ରଥଯାତ୍ରା ଟୁ ଅଲ୍। ଆଉ ସକାଳୁ ସକାଳୁ ତ ଆରମ୍ଭ ହେଉଛି ରଥଯାତ୍ରା। ତ କେମିତି କ'ଣ ସେଲିବ୍ରେଟ୍ କରୁଛୁ ଆପଣମାନେ ଦେଖନ୍ତୁ। ଆଉ ଆଜି ରଥଯାତ୍ରାରେ କ'ଣ ସ୍ପେଶାଲ୍ ବି ଆପଣମାନେ ଭିଡ଼ିଓ ଆଗକୁ ଦେଖିଲେ ଜାଣିପାରିବେ। ତ ଭିଡ଼ିଓ ଦେଖନ୍ତୁ।
ଆଉ ଏଇଠି ମୁଁ ଘର କ୍ଲିନ୍ କରିକି ସିଧା ପଳେଇ ଆସିଲି ଠାକୁର ଘରକୁ, କାହିଁକି ଠାକୁର ଘରେ ବହୁତ କାମ ଥିଲା। ଅପୁ ଆସିନଥିଲେ ଏପର୍ଯ୍ୟନ୍ତ। ଅପୁ ଆସିବା ଆଗରୁ ମୁଁ ଠାକୁର ଘର ପୋଛାପୋଛି ଆଉ ଠାକୁରଙ୍କର ବସ୍ତ୍ର ଚେଞ୍ଜ, ଠାକୁରଙ୍କୁ ପୋଛାପୋଛି କରି ସବୁ କାମ ସାରି ଦେଇଥିଲି, କାହିଁକିନା ଆମ ସକାଳୁ ଯିବାର ଥିଲା 7ଟା 7:30 ଭିତରେ ବାବାଙ୍କ ମନ୍ଦିର। କାହିଁକିନା ଆଜି ହେଉଛି ମୋ ପୁଅ ଦୁଇ ଜଣଙ୍କ ତିଥି ୱାଇଜ୍ ତାଙ୍କ ଜନ୍ମଦିନ। ଆଜି ରଥଯାତ୍ରା ଦିନ ହିଁ ଜନ୍ମ ହେଇଥିଲେ। ତ ତାଙ୍କର ଯେମିତି ମୋ ଝିଅର ବାବା ମନ୍ଦିରରେ ପୂଜା ହେଇଥିଲା, ସେମିତି ମୋ ପୁଅ ଦୁଇ ଜଣଙ୍କର ବି ହେବାର ଥିଲା। ତ ସେଥିପାଇଁ ଆମେ ବହୁତ ବ୍ୟସ୍ତ ବ୍ୟସ୍ତରେ ପୁରା ସବୁ କାମ ସାରି, ଠାକୁରଙ୍କର ତ ମେନ୍ କାମ ଥାଏ, ବହୁତ କାମ ଥାଏ, ତ ଏସବୁ ସାରି ମୁଁ ସବୁ ରେଡ଼ି କରିଦେଇଥିଲି। ମୋ ଅପୁ ଆସିଲେ, ଆସିକି ଏଇଠି ପୂଜା କରିବେ। ଆଉ ଏଇଠି ଦେଖନ୍ତୁ ଆମ ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। ଠାକୁରଙ୍କର ତ ସବୁ ବେଶରେ ସୁନ୍ଦର। ଏଇଠି ଆମ ପୂଜା ସାରି ଆମେ ବାହାରିଗଲୁ ସିଧା ମନ୍ଦିର। ଆଉ ଏଇଠି ମୋ ଝିଅ ଆଉ ଭାଇ ଆସିନଥିଲେ, କାହିଁକିନା ମୋ ଝିଅର ଟିକେ ଦେହ ଭଲ ନଥିଲା, ସେଥିପାଇଁ ସେ ଘରେ ଥିଲା। ଆଉ ଆମେ ସମସ୍ତେ ସହ ପରିବାର ଆସିଥିଲୁ ଆଉ ବହୁତ ସୁନ୍ଦର ଭାବରେ ବାବାଙ୍କ ପୂଜା ହେଲା। ଆଉ ବାସ୍ ଏତିକି। ମୋ ପୁଅ ଦୁଇ ଜଣଙ୍କୁ କୋଟି ପରମାୟୁ ଦିଅନ୍ତୁ, ବହୁତ ଭଲରେ ତାଙ୍କୁ ରଖନ୍ତୁ। ଆପଣମାନେ ବି ମୋ ପୁଅ ଦୁଇ ଜଣଙ୍କୁ, ଆମ ପରିବାରକୁ ଢେର ସାରା ଆଶୀର୍ବାଦ ଦିଅନ୍ତୁ। ତାପରେ ମନ୍ଦିର ଆସିଲା, ଆମ ଖରାବେଳର ଲଞ୍ଚ ଆଜି ଏଇଆ ଥିଲା। ତାପରେ ମୋ ଛୁଆ ତିନି ଜଣ ଗଲେ ରଥ ଛୁଇଁବାକୁ। ତାପରେ ଆମେମାନେ
ହ୍ୟାଲୋ, ଆମେ ଭୋଜି କୁଆଡ଼େ ଯାଉଛୁ?
ମୁଁ ଭୋଜି।
ଭୋଜି।
ମୁଁ ଭୋଜି ଭୋଜି ଯାଉଛି।
ଭୋଜି ଭୋଜି ଯାଉଛୁ? କ'ଣ ଖାଇବୁ?
ଆକ୍ଚୁଆଲି ଭୋଜି ଥିଲା, ମୋ ହଜବେଣ୍ଡଙ୍କ ସାଙ୍ଗର ଗୋଟେ ପୁଅ ହେଇଥିଲା, ତାଙ୍କ ଏକୋଇଶିଆ ଭୋଜି ଥିଲା। ତ ଏମିତି ଆମ ଦିନଟି କଟିଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ।